ଜାଣିପାରେ କି ଆପଣ ଏଠି କାହିଁ ଆସିଛନ୍ତି? ଆକ୍ଚୁଆଲି ସ୍ୱପ୍ନାର ମୋର ବହୁତ ଭଲ ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ସେଥିପାଇଁ ସାଙ୍ଗ ହିସାବରେ। ହଁ, ଏତେ ରାତିରେ ମୁଁ ଜାଣିପାରେ କି ଆପଣମାନେ ଏଠି କାହିଁ ଆସିଛନ୍ତି? କଣ ହଉଛି ଏଗୁଡ଼ା ସବୁ? ଏଠି ପାଠ ପଢିବାକୁ ଆସୁଛୁ ନା ଏଗୁଡ଼ା ସବୁ କରିବାକୁ ଆସିଛୁ? ମୁଁ ତୋତେ ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି, ଭଲ ପିଲାଟେ ବୋଲି ଭାବିଥିଲି। ଏଇ ଶୁଣ, ୱାର୍ଣ୍ଣିଂ ଦଉଛି ତତେ, ଆଉ ଯେମିତି ଏମିତି କେବେ ବି ନ ହୁଏ, ବୁଝିଯା। ଚାଲ। ହଁ ଯେ, କଲେଜ ଟାଇମ୍ ତ ହେଇଗଲାଣି, ଏଠି ଆଉ କେତେ ସମୟ ଅପେକ୍ଷା କରିବ? ଆସ, ମୁଁ ଛାଡ଼ିଦେବି। ଆରେ ଭାବୁଛ କଣ, ବସ, ମୁଁ ଛାଡ଼ିଦେବି। ହାଏ। ହେ ନା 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 ନା, ଆକ୍ଚୁଆଲି ସିଏ ବସ୍ ଷ୍ଟାଣ୍ଡରେ ତମକୁ ଅପେକ୍ଷା କରିଥିଲା, ମୁଁ ତାକୁ ଆଣିଦେଲି। ଆଉ ମୁଁ ଲକି ଯେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫିଲ୍ମ ଷ୍ଟାର୍ଟରୁ ଷ୍ଟାର୍ଟ, ମାନେ ମୋଠୁ ଡବିଂ ଷ୍ଟାର୍ଟ ହେଲା ଆଜି, ଆଉ ମୁଁ ପ୍ରଥମ ଆଉଟପୁଟ୍ଟା ଦେଖିଲି। ଅବଶ୍ୟ ରଫ୍ କଟ୍ଟା ଏଇଟା, ଆଉ ଫାଇନାଲ୍ କଟ୍ଟା ବାହାରିନି, ଡବିଂ ପରେ ବାହାରିବ। ବଟ୍ ରଫ୍ କଟ୍ରେ ହିଁ ଏତେ ଭଲ ଲାଗୁଛି, ତ ଫାଇନାଲ୍ କଟ୍ରେ ଆହୁରି ବଢ଼ିଆ ଲାଗିବ, ଆହୁରି ଫାଷ୍ଟ ହେବ ସ୍କ୍ରିନ୍ ପ୍ଲେ। ଆଉ ବହୁତ ବଢ଼ିଆ କାମ କରିଛନ୍ତି ରାକେଶ ଭାଇ। ଏଇଟା ଫର୍ଷ୍ଟ କାମ ହେଇକି ବି ଲାଗୁନି ଦେଖିଲେ ଯେ ଫର୍ଷ୍ଟ କାମ। ଆଉ ପୁରା ଟିମ୍, ରୋମିଓ ରାଜାର ପୁରା ଟିମ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି, କାହିଁକିନା କାମ ଫାଇନାଲ୍ ଆଉଟପୁଟ୍ ବହୁତ ବଢ଼ିଆ ହେଇଛି।
ସ୍ୱପ୍ନାକୁ ଆଉ କିଏ ଦେଖିଲେ ମୋ ମୁଣ୍ଡ ଭିତର ନର୍ଭ ସବୁ ଖାଲି ଏପଟ ସେପଟ ଏପଟ ସେପଟ ହେଇଯାଏ। ପ୍ଲିଜ ସ୍ୱପ୍ନା, ମତେ ଡରାଅନି ସ୍ୱପ୍ନା। ସ୍ୱପ୍ନା।